Like, comment, share, subscription.
ଏଇ ଯୋଉ ମହାନ ମହାଶୟକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଆନ୍ଧ୍ରର ଧଳା ଘୁଷୁରୀ। ହଁ। ତ ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ୟୋ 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 ୟୋ। ତ ଏଇଟା ଆମର ଗୋଟେ ଆଦତ ବନିଗଲାଣି ନାଇଁ? ତ ବର୍ତ୍ତମାନ ଆମେ ଏଇଟା ହେଉଛି ଆମର ଆନ୍ଧ୍ରର ସେକେଣ୍ଡ ଭ୍ଲଗ, ଆମର ସୁଟିଂ ଚାଲିଛି ହେଲା। ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ ଅଛି, ତାର ଫୁଲ୍ ନଜରା ମୁଁ ତମକୁ ଦେଇଦେବି। ଭାଇ, ମୋ ଆଖପାଖରେ କେହି ନାହାନ୍ତି, ଯେତେ ଜୋର ଚିଲେଇ ପାରିବି ମୁଁ କହିପାରିବି ହେଲା। ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ କରିବ ସେୟାର କରିକି, ତାକି ଆମେ ବି ଦିନେ ଫେମସ୍ ହଉ, ଆମର ବି ଗୋଟେ ଇଚ୍ଛା ପୂରଣ ହଉ। ଭାଇ, ଏତେ ଲୋକଙ୍କୁ ସବସ୍କ୍ରାଇବ କରୁଛ, ପ୍ଲିଜ ଏତିକି ଟିକେ ହେଲ୍ପ କର। ତ ଆଜିର ବ୍ଲଗଟା ମସ୍ତ ହବ, ମସ୍ତ ମସ୍ତ ମସ୍ତ। ଆଜିର କ'ଣ କ'ଣ ହବ ମୁଁ ଖାଲି ତମକୁ କହିଦଉଛି। ଆଜି ମୁଁ ତମକୁ ଆମର କଲେଜ ଦେଖେଇବି, ଯୋଉ କଲେଜକୁ ଯାଇକି ଆମେ ଏକ୍ଜାମ ଦଉଛୁ, ସେ ପିଲାମାନଙ୍କ ସହିତ ଇଣ୍ଟରୋଗେସନ, ଇଣ୍ଟରାକ୍ସନ ସବୁ କରାଯିବ। ଏବଂ ତା ସହିତ ସନ୍ଧ୍ୟାରେ ଯୋଉ ଆମେ ମାର୍କେଟ ବୁଲାବୁଲି, କ'ଣ କ'ଣ ଖାଇଲୁ, କ'ଣ କ'ଣ କଲୁ। ଆଉ ଏଠି ମାର୍କେଟରେ ନା ପକୋଡ଼ା, ମାଛ ଫାଛ ସବୁ ଭଲସେ ମିଳେ ହେଲା, ମାଛ ପକୋଡ଼ା ଗୁଡ଼ା। ତ ତାକୁ ଖାଇବା ଏବଂ ଅନ୍ୟ ସବୁ ଡିସେସ୍ ସବୁ ଟ୍ରାଏ କରିବା ଏବଂ ତାର ମଧ୍ୟ ଭିଡ଼ିଓ ମୁଁ ତୁମମାନଙ୍କୁ ଜଣେଇଦେବି। ତା ପୂର୍ବରୁ ହାତ ଯୋଡ଼ୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଜୟ ଜଗନ୍ନାଥ। ତ ଦେଖ, ଇଏ କାହାର ଷ୍ଟାଚୁ, ଯଦି ତମେ ଜାଣିଥିବ ତାହେଲେ ନିଶ୍ଚୟ ରିପ୍ଲାଏ କରିବେ କାହା ଷ୍ଟାଚୁ ହେଲା। ତ ଆପଣମାନେ ଦେଖିପାରୁଥିବେ ଆନ୍ଧ୍ରର ଯୋଉ ଆମର ଷେଣ୍ଢ ଗୁଡ଼ା ଅଛନ୍ତି, ତାଙ୍କର ଶିଙ୍ଗ ଗୁଡ଼ା ପୁରା ବହୁତ ସିଧା ସିଧା ଶିଙ୍ଗ, ଦେଖିପାରୁଥିବ ତ ଭାଇ, ପୁରା ଡେଞ୍ଜର। ତ ଏଇ ଯୋଉ ହୋଟେଲଟା ଦେଖିପାରୁଥିବେ ହେଲା, ତ ଏଇ ଜାଗାକୁ ଆମେ ରାତିରେ ଖାଇବା ପାଇଁ ଆସୁ ହେଲା ପ୍ରାୟ ଟାଇମ୍। ଭାଇ, ବହୁତ ରାଗ। ଆମର ଓଡ଼ିଶା ବଜାର ଭଳିଆ ଏଠି ଆନ୍ଧ୍ରରେ ବି ବଜାର ଠିକ ଠାକ ସେମିତି ହେଲା, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ ଇଏ ହେଉଛି ଆନ୍ଧ୍ରର ଆଉ ଗୋଟେ ହୋଟେଲ ହେଲା। ଆମର ଓଡ଼ିଶାରେ କ'ଣ ନା ବିରିୟାନୀ ଗୋଟେ ପ୍ଲେଟ୍ ନର୍ମାଲି 120 ଟଙ୍କା ମିଳେ, କିନ୍ତୁ ଏଠି ଭାଇ 220 ଟଙ୍କା ବିରିୟାନୀ। ଚିକେନ ପ୍ଲେଟ୍ ହାଫ୍ ପ୍ଲେଟ୍ ହେଉଛି 200 ଟଙ୍କା। ତ ଏଇଗୁଡ଼ା ହେଉଛି ଆମର ଆନ୍ଧ୍ରର ଫିଲ୍ମ ହଲ୍ ହେଲା। 27 ତାରିଖ ଆମର ଗୋଟେ ରିଲିଜ୍ ହେଇଛି ଗୋଟେ ନୂଆ ଫିଲ୍ମ କର୍ଥିର। ଭାଇ ଦେଖ, ଏଇ ଯୋଉ କଦଳୀ ଗୁଡ଼ା ତମେ ଦେଖୁନା, କହନି ଓଡ଼ିଶାରେ କେତେ ଟଙ୍କା ହେଇଥିବ? 7 ଟଙ୍କା କି 8 ଟଙ୍କା, କିନ୍ତୁ ଏଠି ବା 3 ଟଙ୍କା କଦଳୀ। ତ ଆପଣମାନେ ସେଠି ଦେଖିପାରୁଥିବେ ଆନ୍ଧ୍ରର ଏମିତି ପ୍ରତ୍ୟେକ ଛକ ଜାଗାରେ ହେଲା, ସବୁ ଆମର ଯଦି ନେତାମାନେ ଠିଆ ହୁଅନ୍ତି, ଏଠି ବି ସେ ନେତାମାନଙ୍କର ଷ୍ଟାଚୁ ଅଛି ହେଲା। ଆଙ୍କର ଖାଲି ହାତ ଉପରକୁ ଟେକିଥିବେ ଖାଲି ହେଲା, ତା ମଜାଦାର ଫନି ସେନ୍ସ। ଆନ୍ଧ୍ରର ପ୍ରତ୍ୟେକ ଜାଗାରେ ମାର୍କେଟରେ ତମେ ଦେଖିବ ଏମିତି ଫୁଲ ଗୁଡ଼ା ସବୁ ଥିବ ହେଲା, ଆଉ ବାସ୍ନା ରାତି ଟାଇମ୍ରେ ମସ୍ତ ହୁଏ ରଜନୀଗନ୍ଧାର। ଏ ଦେଖ, ଆଙ୍କର ଏଠି ସ୍ତ୍ରୀ ଲୋକମାନେ ପ୍ରାୟତଃ ଏମିତି ଫୁଲ ଲଗାନ୍ତି ଚୂଳରେ ହେଲା। ତ ସାଙ୍ଗମାନେ, ତମକୁ ଲାଗିବ ଏ ଗୋଟେ ମନ୍ଦିରଟା, ଭାଇ ଏ ଏକ ମନ୍ଦିର ଫନ୍ଦିର ନୁହଁ। ଏ ଦେଖ, ରୁମ୍ ଭଡ଼ା ଦିଆହେଇଛି, କିନ୍ତୁ ଦେଖନି ପୁରା ମନ୍ଦିର ଷ୍ଟାଇଲରେ ଡେକୋରେଟ୍ କରାହେଇଛି। ତ ଭାଇ, ୟାଙ୍କର ଲାଙ୍ଗୁଏଜ ଖାଲି ପଢ଼ି ହଉନି ହେଲା, ନହେଲେ ପୁରା ବହୁତ ମସ୍ତ ମସ୍ତ ଜାଗା ଗୁଡ଼ା ଏଟା। ଇଏ କିଏ କୁହନି, ଆମର ବିଜୁ ବାବୁ ତ ନୁହଁ ହେଲା, ଇଏ ଆନ୍ଧ୍ରର କୋଉ ବାବୁ ହେଇଥିବେ। ଦେଖ, ମୁଁ ତମକୁ କ'ଣ କହିଥିଲି କୁହନି, ଆନ୍ଧ୍ରର ପ୍ରତ୍ୟେକ ଛକ ଜାଗାରେ ଏମିତିଆ ସବୁ ଷ୍ଟାଚୁ ସବୁ ଥିବ। ତ ଏଇଟା ହେଉଛି ଆମର ଜିଦଲୁର ଷ୍ଟେସନଟା ହେଲା। ଯିବା ଟିକେ ଷ୍ଟେସନ ଭିତରକୁ ଟିକେ ଯିବା। ତ ଏଇଟା ହେଉଛି ଆମର ଜିଦଲୁର ରେଲୱେ ଷ୍ଟେସନ ହେଲା। ତ ଯେଉଁମାନେ ଆନ୍ଧ୍ର ପିଲା ସବୁ ଆସୁଛ, ଏଇ ଜାଗାରେ ସବୁ ଓହ୍ଲେଇ ପଡ଼ିବ। ସିଧା ଡାଇରେକ୍ଟ ଟ୍ରେନ୍ ଅଛି ଭୁବନେଶ୍ୱରରୁ ଜିଦଲୁର। ଆସିଲା ପରେ ଏନ୍ଜୟ ଖାଲି। ଆଉ ଏ ଫୁଲ ଗୁଡ଼ା ଗଛଟା କେମିତି ଲାଗୁଛି କୁହନି?
ତ ବର୍ତ୍ତମାନ ଆମେ ଟିକେ ଆଗକୁ ଯାଉଛୁ, ହେଲା। କାଲି ରାତିରେ ମୁଁ ଗୋଟେ ମେସିନ୍ ଦେଖିଥିଲି। ସେ ମେସିନ୍ଟା କ'ଣ କରୁଥିଲା କୁହନି, ଷ୍ଟେସନରେ ଯେଉଁ ପଟରି ନାହିଁ, ତାକୁ ସଜାଡ଼ୁଥିଲା ବୋଧେ, ମରାମତି କାମ ଚାଲିଛି। ତ ସେଇ ମେସିନ୍ଟାକୁ ମୁଁ ତୁମକୁ ଆଜି ଦେଖେଇବି। ଭାଇ, ଏଡ଼େ ବଡ଼ ମେସିନ୍ ହେଇ ଆସୁଛି ତ ମୋ ଆଡ଼କୁ, ଆଉ ମୁଁ ଦେଖାଉଛି। ହେଇ ଦେଖ, ଏଇ ଯେଉଁ ମେସିନ୍ଟା ଆମ ଆଡ଼କୁ ଆସୁନି, ଏଇ ମେସିନ୍ଟା କାଲି କ'ଣ କରୁଥିଲା କହନି, ଯେ ପଟରିଟାକୁ କ'ଣ ମରାମତି ବୋଧେ କରୁଥିଲା, ହେଲା। କେମିତି ଲାଗୁଛି କୁହନି ଟିକେ ଆଗ? ମସ୍ତ ହେଇଛି ନା? ତ ମୋ ପାଇଁ ନହେଲେ ନାହିଁ, ଏ ମେସିନ୍ ପାଇଁ ଗୋଟେ ଲାଇକ୍ କରିଦିଅ। ଭାଇ, କେଡ଼େ ବଡ଼ ମେସିନ୍! ଏଇଟା ମେସିନ୍ ଯଦି ଆଗରୁ ଦେଖିଥିବ ତାହେଲେ କମେଣ୍ଟ କରିବ, ନ ଦେଖିବ ଗୋଟେ ଲାଇକ୍ କରିଦେବ। ଆଉ ଗୋଟେ ତା ପଛେ ପଛେ ଆସୁଛି। ଭାଇ, ତ ଏଗୋଟା ହେଉଛି ଆମର ଜିଦଲୁର ଷ୍ଟେସନ, ହେଲା, ଜିଦଲୁର ରେଲୱେ ଷ୍ଟେସନ। ଆଉ ସେପଟେ ଆମର ରହୁଛି କ'ଣ କୁହନି ରୋଡ଼, ଆଉ ଆମର ଘର ଦ୍ୱାର ସବୁ କିଛି ରହୁଛି। ବର୍ତ୍ତମାନ ସେଇ ଯେଉଁ ଦେଖାଯାଉଛି ରୋଡ଼ଟା ଦେଖାଯାଉଛି, ସେଇ ରୋଡ଼ରେ ଆମେ ଯିବା ଆମ କଲେଜକୁ, ହେଲା। ତ ଏଠି ଆମର ରେଲୱେ ଷ୍ଟେସନର ଯେଉଁ ଆମର ପଟରି, ତା ମରାମତି କାମ ଚାଲିଛି, ହେଲା। ଏ ଯେଉଁ ବଡ଼ ମେସିନ୍ଟା ଦେଖୁଛ, ମୁଁ ଯେଉଁ ଦେଖାଉନଥିଲି, ସେଇଠି ତାର କ'ଣ ସଜାସଜି ସବୁ କରୁଛି। ବାସ୍, ଏ ଗଞ୍ଜା ଗୁଡ଼ାକୁ ଦେଖନି, ହେଲା, କୋଉ ଟାଇପ୍ର ଗଞ୍ଜା। ଏ ମହାନ ମହାଶୟ ହେଉଛନ୍ତି ଆମର ବି.ଆର୍. ଆମ୍ବେଦକର ବୋଧେ। ତ ଏଇଟା ହେଉଛି ଆମର ବୋଧେ ଆନ୍ଧ୍ରର ପରିବା ହାଟଟା, ହେଲା। ତ ଏଗୁଡ଼ା କୋଉ ମନ୍ଦିର କିରେ, ଯେ ଜାଗାରେ କି ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ଏକ ହେଇଯାଇଛନ୍ତି ଏ ମନ୍ଦିରରେ। ତ ଏଠାକାର ଗୋଟେ ହେଲା ମାନେ ନୋଟିସ୍ ଯଦି କରିପାରୁଥିବ, ଏଠିକାର ଅଧିକାଂଶ ଦୋକାନରେ ସ୍ତ୍ରୀ ଲୋକମାନେ ବସୁଛନ୍ତି। ମାନେ ଆମର ଓଡ଼ିଶା ଭଳିଆ ନୁହଁ। ଓଡ଼ିଶାର ଲୋକମାନେ ଭାବିବେ ଯେ କି ମାନେ ସ୍ତ୍ରୀ ଲୋକମାନେ ବାହାରକୁ ବାହାରିବେନି, କିନ୍ତୁ ଏଠି ସେମିତି ନୁହଁ। ଅଧିକାଂଶ ଦୋକାନ ତମେ ଦେଖିବ ସ୍ତ୍ରୀ ଲୋକମାନେ ଅଛନ୍ତି, ହେଲା। ଏ ଦେଖ, ସେଠି ବି ଦେଖ, ଦେଖନି ଟିକେ ସେଠି ଫଳ କିଏ ଦଉଛନ୍ତି। ଅଧିକାଂଶ ଏଠି ସ୍ତ୍ରୀ ଲୋକମାନେ ହିଁ ଫଳ ଦଉଛନ୍ତି, ହେଲା। ଇଏ ହେଉଛି ଆମର ମହାତ୍ମା ଗାନ୍ଧୀ, ଆନ୍ଧ୍ରରେ ବୁଲୁଛନ୍ତି ବର୍ତ୍ତମାନ। ତ ପଛପଟେ ଦେଖିପାରୁଥିବ ଗୋଟେ ମନ୍ଦିର ବି ଅଛି। ତ ଏପଟଟା ପୁରା ଜଙ୍ଗଲ ଅଛି, ହେଲା। କି ଜଙ୍ଗଲ ଦେଖିବ? ଏ ଗଛ କୋଉ ପ୍ରକାର ଗଛ ଟିକେ ଭାବିକି କହିବ ତ। ଭାଇ, କେଡ଼େ ବଡ଼ ବିଲ୍ଡିଂ ବେ! ତ ଏଇଟା ଦେଖନି, ଏଇଟା ହଉଛି ଆନ୍ଧ୍ରର ନାଳଟା, ହେଲା, ନାଳିଟା। କି ସୁନ୍ଦର ସୁନ୍ଦର ପାଣି ଗୁଡ଼ା ଯାଉଛି ବେ। ଆମ କଟକ ଠାରୁ ତ ଭଲ ଇଏ। ତ କୋଉମାନେ ସବୁ ତେଲୁଗୁ ଟିକେ ଜାଣିଛ, ଟିକେ ପଢ଼ିକି କୁହନି କ'ଣ କ'ଣ ସବୁ ଲେଖା ହେଇଛି ଏଥିରେ। ତ ଇଏ ହେଉଛି ଆମର ଆନ୍ଧ୍ରର ଚର୍ଚ୍ଚ, ହେଲା। ତ ଦେଖିନ ସବୁ ଆମର 1920 ଲଣ୍ଡନ ଫିଲ୍ମରେ ସବୁ ଚର୍ଚ୍ଚ ବାଲା। ତ ଆନ୍ଧ୍ରରେ ତମେ ଗୋଟେ ଜିନିଷ ଦେଖିଲଣି, ହେଲା, ନୋଟିସ୍ କରିଛ କ'ଣ କୁହନି? ମୁଁ ପାଖାପାଖି ମୁଁ ଯୋଉ ଜାଗାରେ ରହୁଛି ନା, ହେଲା, ସେଇ ଜାଗାରେ ଖାଲି ଏମିତି ପାହାଡ଼ ଖାଲି ଅଛି। ଛାତ ଉପରୁ ପଳେଇବ ପାହାଡ଼, ରାସ୍ତାକୁ ପଳେଇ ଆସିବ ପାହାଡ଼, ହେଲା। ଦେଖ, ପାହାଡ଼ର ନଜାରାଟା ନିଅନି। ଆଉ ଏଇ ଯୋଉ ମହାନ ମହାଶୟକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଆନ୍ଧ୍ରର ଧଳା ଘୁଷୁରୀ। ଧଳା ଇଏ ହେଇଯାଇନି, ଧୂଳି ମଳିର କିନ୍ତୁ ଧଳା ଇଏ ହେଇଛି। ଓଇ, ସବସ୍କ୍ରାଇବ କରିବ, ହେଲା? ନାଇଁ, ସବୁ ସବସ୍କ୍ରାଇବ କରିଦବ।
ତ ଏଇ ଯେଉଁ ଜାଗାଟା ତମେ ଦେଖୁଛ ହେଲା, ଏଇଟା ହେଉଛି ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ହେଲା, ତାଙ୍କର ଏଇଟା ବୁରିଆଲ ଗ୍ରାଉଣ୍ଡ। ଏଠି ତାଙ୍କୁ ସମାଧି ଦିଆଯାଏ। ଏଇ ଏପଟେ ବି ଦେଖ ହେଲା, ତାଙ୍କ ମଲା ପରେ ଏଇଠି ସବୁ ପୋତିକି ତାଙ୍କୁ ସମାଧି ଦେଇ ଦିଆଯାଏ। ତ ନୋଟିସ୍ କରୁଛ ନା ନାଇଁ ରେ? ଓଏ ମହାଶୟ, ଶୋଇଛ? ଶୋଇଥାଅ ସବୁ, ଭୁଲରେ ବି ଆସି ମତେ ଡରାଇବୁନି ହେଲା। ତ ଭାଇମାନେ, ଏ ଭୂତମାନେ ଆମର କିଛି କରିପାରିବେନି। କାହିଁକି କୁହନି? ଏମାନେ ଆମ ଭାଷା ହିଁ ଜାଣିନାହାନ୍ତି, ଆମ କଥା ବୁଝିବେ କେମିତି? ଆମ କଥା ବୁଝିଲେ ସିନା ଆମ ରାଗ ରଖିବେ ନା। ଯେହେତୁ ଆମେ ସେ କଥା ବୁଝିପାରିବେନି, ତ ଆମକୁ ଡରେଇବା କଥା ତ ଭାବିବାର ନାହିଁ ରେ। ତ ଯେଉଁମାନେ ସବୁ ଆମ ଆନ୍ଧ୍ରର ହେଲା ହିରୋ ହେବାକୁ ଚାହୁଁଛ, ଏଠିକି ଆସ, ଚଷମା ଲଗେଇବ। ଆରେ ମତେ ଟିକେ ଲିଫ୍ଟ ଦିଅ। ଓ ବସ୍ ଭାଇ। ତ ଏଇ ଯେଉଁ ହୋଟେଲଟା ତମେ ଦେଖିପାରୁଛ, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ହେଲା, ଏଇଟା ତିଆରି ହେଉଥିଲା, କନଷ୍ଟ୍ରକ୍ସନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଇଏ ହେଉଛି ଗୋଟେ ଆମର ଆନ୍ଧ୍ରର ଗୋଟେ ସ୍କୁଲ ହେଲା। ଆମର ଯେମିତି ଆଦର୍ଶ ସ୍କୁଲ ଥାଏ ହେଲା, ଏଇଟା ସ୍କୁଲଟା। ଭାଇ, ବହୁତ ବଡ଼ ସ୍କୁଲଟାରେ। ସେଟା ଗାର୍ଡ଼ିଆନ ମାନେ ବାହାରି ଗଲେ। ତ ଦେଖିପାରୁଥିବ କେଡ଼େ ବଡ଼ ସ୍କୁଲ ଏଟା ଆନ୍ଧ୍ରର। ଦେଖ, ଏଟା ବହୁତ ସୁନ୍ଦର ଟେମ୍ପୁଲଟା ହେଲା, ଆଙ୍କର କାରୁକାର୍ଯ୍ୟ ନା ପୁରା ମସ୍ତ। ଦେଖନ୍ତୁ ଏଟା। ଆକ୍ଚୁଆଲି ଏମିତିଆ ସବୁ ଭିଡ଼ିଓ ତମମାନଙ୍କ ସବୁ ଦେଖିବା କଥା ହେଲା। ଭାଇ, କି ସୁନ୍ଦର ଟେମ୍ପୁଲ ବେ। ତ ଏଗୁଡ଼ା ସବୁ ହେଉଛି ଆମର ଆନ୍ଧ୍ରର ଷ୍ଟାଇଲିଶ ଷ୍ଟାଇଲିଶ ସବୁ ଘର ହେଲା। ଆଉ ଏଠି ଦେଖିପାରୁଥିବ ଆନ୍ଧ୍ରର କେମିତି ଇଟା ତିଆରି ଚାଲିଛି ସେଠି, ଅଲଗା ପ୍ରକାର ଇଟା ନାଇଁ ଦେଖୁନା। ତ ହେଇ ଦେଖ, ଆମର ଅଟୋ ବାଲାଙ୍କର ସବୁ ରେସ୍ ଚାଲିଛି, ରେସ୍। ଏ କୁଆଡ଼େ ଯାଉଛନ୍ତି ରେ? ଆକ୍ଚୁଆଲି ମାନେ ସବୁ ପରୀକ୍ଷା ଦେବାକୁ ଯାଉଛନ୍ତି ହେଲା। ଆମ ଓଡ଼ିଶା ପିଲା, ସବୁ ଯାକ ଆମ ଓଡ଼ିଶା ପିଲା। ତ ଦେଖନି, ଇଏ ବି ହେଉଛି ଗୋଟେ ମନ୍ଦିର। ଭାଇ, ମୁଣ୍ଡ ଖରାପ ହେଇଯାଉଛି କି କି ମନ୍ଦିର ସବୁ ଦେଖିକି। ତାଙ୍କର ଏଇ ସାଇଡ଼ରେ ଦେଖନି କୋଉ ଷ୍ଟାଇଲରେ ସବୁ ପଥରର ବନ୍ଧ ତିଆରି ହେଉଛି, ଦେଖୁଛ ତ? ପୁରା ସାଇଜରେ ଖଞ୍ଜା ହେଇଛି ପୁରା। ଏ ଦେଖ, ଟିକେ ଲୁକ୍ ନିଅ ହେଲା। ଦେଖିପାରୁଛ ତ, ଏତେ ସାଇଜରେ ଖଞ୍ଜା ହେଇଛି ସବୁ। ଓ ଭାଇ, ଦେଖିପାରୁଛ ତ, ଏ ଯୋଉ ସୁଦୂର ଜଙ୍ଗଲ ଦେଖାଉନି ତମକୁ, ଜଙ୍ଗଲ ହେଲା, ଏ ଜଙ୍ଗଲର ଠିକ ସେପଟେ ଆମର କଲେଜ। କଲେଜ ନୁହଁ ତ, ସେ ଗୋଟେ ଭୂତ କୋଠି। ଦେଖେଇବି ଆପଣଙ୍କୁ, 2 ମିନିଟ୍ ରୁହନ୍ତୁ। ତ ଆକ୍ଚୁଆଲି ରାସ୍ତାଟା ହେଉଛି ସେପଟ ହେଲା, କିନ୍ତୁ ମୁଁ ଟିକେ ସର୍ଟକଟ୍ ମାରିଦେଉଛି। ଏଥର କିଏ ଚାଲିବ? ତ ଏଇଠି ଗୋଟା କ'ଣ ଅଛି ଦେଖନି, ଚର୍ଚ୍ଚ ଅଛି। ତ ଫାଇନାଲି ଆମେ କଲେଜ ପାଖରେ ଆସି ପହଞ୍ଚିଲୁଣି, ବାସ୍ ଆଉ ମାତ୍ର 50 ମିଟର, 50 ମିଟର। ତ ସେଠି ଯେଉଁ ଜିନିଷଟା ଦେଖୁନା, ଯେଉଁ ଗ୍ରାଉଣ୍ଡଟା ତିଆରି ହେଉଛି, ଆକ୍ଚୁଆଲି ସେଟା ଆମେ ଯେତେବେଳେ ପୂର୍ବ ଥର ଆସିଥିଲୁ ସେଟା କିଛି ନଥିଲା ହେଲା, କିନ୍ତୁ ଏବେ ରିସେଣ୍ଟଲି ହେଲା ସବୁ କାମ ଚାଲିଛି। ଆଉ ସେଇଟା ଯେଉଁ ଦେଖିପାରୁଥିବ, ସେଇଟା ହେଉଛି ଆମର କଲେଜ, ଯେଉଁଠି ଆମେ ଏକ୍ଜାମ୍ ଦେଉ। ଏଇ ଭୂତ କୋଠି ଗୋଟା ହେଲା। ତ ଏଇ ଯେଉଁ ଜାଗାଟା ଦେଖୁନା, ଆରି ଭିତରେ ଆମର ପିଲାମାନେ ସବୁ ଖେଳନ୍ତି। କୋଉଟା କୁହନି? ଭଲିବଲ। ଭଲିବଲ ତି ହଁ। ଦେଖ, ସେଠି ପିଲାମାନେ ଆମର ସବୁ କ୍ରିକେଟ ଖେଳିବା ଲାଗିଛନ୍ତି। ଏନା ସବୁ ଆନ୍ଧ୍ର ପିଲାମାନେ, ଆମ ଓଡ଼ିଶା ପିଲା ନୁହଁ। ହେ ୱାଇଡ଼ରେ। 4 ରନ୍ ପୁରା। क्या बेड?
हम लोग उड़ीसा से हैं। आप लोग यहीं से? भाई, थोड़ा हाई कर दो।
हाई।
यूट्यूब में आने वाला है।
कौन सा channel?
YR Jeet vlogs, subscribe कर देना। ତ ଭାଇ, ଏଇଟା ହେଉଛି ଆମର କଲେଜ ଯୋଉଠି ଆମେ ଏକ୍ଜାମ୍ ଦେଉଛୁ ହେଲା। ଭିତରେ ଗୋଟେ ଲାଇନ୍ ଫାଇନ୍ କିଛି ନାହିଁ। ତ ସେଠି ଆମର ପିଲାମାନେ ସବୁ ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯାଉଛି ବର୍ତ୍ତମାନ ତୁମକୁ।
ମୋଟର ଭର୍ବାଲ ଆସୋସିଏଟିଭ ଚାରି ପାଞ୍ଚ ହେଲା ଡିସ୍କ୍ରିମିନେସନ, ମଲ୍ଟିପୁଲ ଡିସ୍କ୍ରିମିନେସନ ପାଞ୍ଚ, ଛଅ ନମ୍ବର ହେଲା ଲର୍ଣ୍ଣିଂ।
ସାର୍ ଆମର ଟ୍ରେନିଂ ଦଉଛନ୍ତି କାହାକୁ ସାର୍?
ଆଚ୍ଛା, ତାପରେ ହେଲା
ହଁ, ପାଠ ପଢା ଚାଲିଛି ଆଁ? ହଉ।
Learning process.
Sibu ଭାଇ।
ଏଇଟା ଯୋଉ ମନେ
କ'ଣ ଚାଲିଛି?
ପଢାପଢି ଚାଲିଛି।
ଆଉ ଶିବୁ ଭାଇଙ୍କୁ ତ ଚିହ୍ନିଥିବ ଆଉ ଆମର ସାର୍ ଟିଚର ଲୋକ। ଆଉ ଭାଇଙ୍କ ମନ ଦୁଃଖ।
ତମେ ହନୁମାନିଆ ହନୁମାନ ହେଇକି ଯାଇଛ।
ହଁ।
ହନୁମାନିଆ ହନୁମାନ ହେଇକି
ଉଡ଼ିବାର ଇଚ୍ଛା ଅଛି ଆଉ।
ଉଡ଼ିବ କାହା ସହିତ?
ପକ୍ଷୀମାନଙ୍କ ସହିତ।
କୋଉ ପକ୍ଷୀ?
ତ ଏଗୁଡ଼ା ହେଉଛି ଆମର ଅର୍ଫାନେଜ୍ ହେଲା, ଯୋଉ ଆଦିବାସୀ ପିଲାମାନେ ଏଠି ରହି ପଢୁଛନ୍ତି। ତ ଏମାନେ ତ ଆମ ସବୁ ଡିସ୍କସନ୍ କରୁଛନ୍ତି ଏକ୍ଜାମ୍ ପାଇଁ। ମଣ୍ଟୁ ଭାଇ, ପରୀକ୍ଷା ଲେଖା ହବ ତ? ସୋଜିତ, ସୋଜତ, ଭଲ ସବୁ?
ବହୁତ ବଢିଆ।
ଆଉ ଏଥିରେ ଆସିବ କଣ କହିଲୁ?
କ୍ୟାଚ୍ ରହୁ ଧରି ପାରୁନାହାନ୍ତି କିଛି।
ମୁଁ ସବୁ ଯାକ ପଢିବି।
ସାର୍, ଓ ସାର୍, ଟିକେ କହିଦିଅନ୍ତୁ ସବସ୍କ୍ରାଇବ୍ କରିବେ।
ଦେଖ ଟିକେ।
ସବସ୍କ୍ରାଇବ କର।
ମୁଁ ସବୁ ଯାକ ପଢିବି ଜାଣିଛି।
ତ ଇଏ ଭାଇ ଆମର ସବୁ ଯାକ ପଢିବ ବୋଲି କହୁଛି, ପୁରା ପାଠୁଆଙ୍କ ନମ୍ବର ୱାନ୍।
ମୋବାଇଲ କି ଆମର ସ୍ପଣ୍ଟାନିୟସ୍।
ତ ଶୁଣ ଶୁଣ ଶୁଣ, ଦେଖ, ଇଏ ହେଉଛନ୍ତି ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବର, ଆଙ୍କର 1500 ପ୍ଲସ୍ ସବସ୍କ୍ରାଇବର ଅଛି।
ଯେମିତି ଆଜି ସେ ଛୁଆ କାନ୍ଦୁଥିଲା।
ଆଙ୍କର ବି ମୁଁ ବହୁତ ଛୋଟ ୟୁଟ୍ୟୁବର ଅଛି।
ଆମର ଆଗ
ତ ଏଇ ଗୋଟା ହେଉଛି ସେଇ କଲେଜ ହେଲା, ଯୋଉ କଲେଜକୁ ଆମେ ଏକ୍ଜାମ୍ ଦେବାକୁ ଆସିଛୁ। ମୁଁ ଏକାଠି ତା ଛାତ ଉପରେ ଚଢ଼ି ଯାଇଛି ହେଲା। ଭାଇ, ଦେଖିପାରୁଥିବ କେଡ଼େ ବଡ଼ କଲେଜ। ଭାଇ, ଭିତରେ ଲାଇନ୍ ଫାଇନ୍ର ବହୁତ ଅସୁବିଧା ହେଲା। ମୁଁ ଭିଡ଼ିଓ କରୁଛି ବୋଲି କେହି ଜାଣିନାହାନ୍ତି। ଏ ଦେଖିପାରୁଥିବ ସେଠି ସବୁ କ'ଣ ହେଉଛି, ପିଲାମାନେ ସବୁ ଏକ୍ଜାମ୍ ଦେଇ ବାହାରୁଛନ୍ତି ଗୋଟା ଗୋଟା ଆଉ ହେଲା। ହଁ, ବ୍ଲଗିଂ ଆମେ ସେ ଏଇଠି ରହୁଛି ବା।
ଆମେ ବର୍ତ୍ତମାନ ଆସିଛୁ ଜିଦଲୁର, ଆଉ ସାର୍ ତ ଏବେ ପୁରା କଣ୍ଟିନ୍ୟୁସଲି ବ୍ଲଗ ବନାଉଛନ୍ତି, ଆଉ ବହୁତ ଜଲ୍ଦି ଏଇଟା ଅପଲୋଡ଼ କରାହବ।
Like, comment, share, subscription, subscribe comment କରିବ ହେଲା।
Bye bye bye.
ମୁଁ କହିଲି
ରୋଷେଇ ହେଇନି ବା। ତ ଇଏ ଭାଇ ହଉଛନ୍ତି ଆମର ସୁଜିତ ଭାଇ। ଭାଇ, ଫୁଲ ନା କୁହ।
ସୁଜିତ ତା କହିଲୁ ତୁ।
ସୁଜିତ ନା କଣ?
କୁମାର ଦାସ।
କୁମାର ଦାସ।
ଆଡ଼େ ସେଇଆ।
ତ ଇଏ ଆମର ବହୁତ ବଢ଼ିଆ ସାଙ୍ଗ ଯେ। ଭାଇ, ତୁ ସବସ୍କ୍ରାଇବ୍ କରୁଛୁ ଆମ ଚ୍ୟାନେଲକୁ?
ତୁଇ ତ କରେଇଛୁ।
ଗୋଟା ଅଲାଜୁକଟା ନାଇଁ ମୁଁ। ତ ବର୍ତ୍ତମାନ ଆଜିର ଆମ ଭିଡ଼ିଓଟା ବାସ୍ ଏତିକି ଥିଲା ହେଲା। ପଛପଟେ କଲେଜ ଅଛି, ଆଉ ମାତ୍ର ଅଧଘଣ୍ଟା ପରେ ଆମର ଏକ୍ଜାମଟା ହେବ। ତ ଦେଖିଲା ମୁଁ ଭାଇ ଅଲାଜୁକଟା, ମୁଁ ବସି ଭିଡ଼ିଓ ଫିଡ଼ିଓ କରୁଛି। ତ ବାସ୍ ଆଜିର ଭିଡ଼ିଓ ଏତିକି। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।